କଞ୍ଜରଭେନ୍ସି ଲେନ୍ରେ ମାଡ଼ିଲା ଘାସ। ପେଭର ବ୍ଲକ ଉପରେ ଗଛ ଉଠି ସୃଷ୍ଟି ହେଲାଣି ଜଙ୍ଗଲ। ଲଟା ବୁଦା ଯୋଗୁଁ ବଢୁଛି ଡେଙ୍ଗୁ ଆତଙ୍କ। ସଫେଇ ପରେ ସୌନ୍ଦର୍ଯ୍ୟକରଣ। ସରକାରୀ କ୍ୱାର୍ଟର ଓ ଭୁବନେଶ୍ୱରରେ ପ୍ରମୁଖ ଅଞ୍ଚଳର ଘର ପଛପଟ ଲଟା ବୁଦାରେ ଭରି ରହିଥିଲା। ସରୀସୃପ ଓ ସୌନ୍ଦର୍ଯ୍ୟକରଣ ଲାଗି କଞ୍ଜରଭେନ୍ସି ଲେନ୍ ଗୁଡ଼ିକରେ ପଡ଼ିଥିଲା ପେଭର ବ୍ଲକ। ତେବେ ରକ୍ଷଣାବେକ୍ଷଣ ଅଭାବରୁ ଏଠାରେ ଘାସ ଉଠି ଲଟା ମାଡ଼ିଲାଣି। କେଉଁଠି କାଠ ଗଦା ହୋଇଛି ତ ଆଉ କେଉଁଠି ଅଳିଆ ଗଦା ହୋଇଛି। କିଛି ୱାର୍ଡରେ କଞ୍ଜରଭେନ୍ସି ଲେନ୍ ସହ ଗଳି ରାସ୍ତା ଉପରେ ମଧ୍ୟ ଗ୍ରୀନ୍ ଗାର୍ବେଜ ଗଦା ହୋଇଛି। ବର୍ଷା ଦିନ ଥିବାରୁ ସରୀସୃପ ଓ ଡେଙ୍ଗୁର ଭୟ ସୃଷ୍ଟି ହେଉଛି। ସଫେଇ ଲାଗି ଦାୟିତ୍ୱ ନେଇଥିବା ଏଜେନ୍ସି ଗୋଟିଏ ବୁଶ୍ କଟିଂ ଯନ୍ତ୍ରରେ ସଫେଇ କରୁଛି। ତେବେ ଯନ୍ତ୍ର ଅଭାବ ରହୁଥିବାରୁ ସଠିକ୍ ସମୟରେ ସଫେଇ ହୋଇପାରୁନଥିବା କହିଛନ୍ତି କର୍ପୋରେଟର।
ସେଇ ଘାସ ଯେଉଁ ବର୍ଷା ହେଉଛି, ଯେଉଁ ମାଟି ଯେଉଁ ବୋହି ଆସୁଛି, ଯେଉଁ କ୍ୱାର୍ଟର ସବୁ କାମ କରୁଛନ୍ତି, ବାଲି ମାଟି ବୋହି ଆଇଲା, ଘାସ ଉଠୁଛି, ଯାହାଦ୍ୱାରା କି ସେଇ ଘାସଟା ହେଇକିନି ଟିକେ ଅପରିଷ୍କାର ରହୁଛି। ଆପଣ ଦେଖନ୍ତୁ ମୋ ଏରିଆ କେତେ ପରିଷ୍କାର, ଆପଣ ଦେଖିବେ।
ଆମେ କରି କରିକା କର୍ପୋରେଟରକୁ ହିଁ କରୁ। କର୍ପୋରେଟର ଯିଏ ନାନୁଆ ବାବୁ ଯିଏ ଅଛନ୍ତି କରୁଥିଲେ, କାହିଁକି ଆସିନାହାନ୍ତି ଜଣେଇବୁ।
ବର୍ଷା ଦିନ ଥିବାରୁ ସଫେଇ କାମରେ ବାଧା ଉପୁଜିଛି। ସ୍ଟୋରେଜ ଚାମ୍ବର ପାଣିରୁ ଲିକ୍ ହୋଇ ଗଛ ଉଠିବା ସହିତ ଅଳିଆ ଗଦା ହୋଇଛି। ତେବେ ଏସବୁ ବିଏମ୍ସି ନଜରକୁ ଆସିଛି। ଗଣ ସଫେଇ କରି ସବୁ ସଫା କରାଯିବ। ପୂର୍ବରୁ 92 କିଲୋମିଟର କଞ୍ଜରଭେନ୍ସି ଲେନ୍ରେ ପେଭର ବ୍ଲକ ପଡ଼ିଥିଲା। ଖୁବ୍ ଶୀଘ୍ର ଟେଣ୍ଡର ହୋଇ ସଫେଇ କରାଯିବ ବୋଲି ମେୟର କହିଛନ୍ତି।
ପୁଣି ମାସ୍ କ୍ଲିନିଂ ଆରମ୍ଭ କରୁଛୁ। ଯେହେତୁ ବର୍ଷା ଦିନ ଅଛି, ଟିକେ ଅସୁବିଧା ହେଉଛି, କିନ୍ତୁ ଆମେ ଖୁବ୍ ଶୀଘ୍ର ଯାଉଛୁ ଟେଣ୍ଡରକୁ। ଗଲେ ସେଥିରେ ଆମେ ଏଇ ଜିନିଷ ଗୁଡ଼ାକ ଇନକ୍ଲୁଡ଼ କରିଦେବୁ, କାରଣ କଞ୍ଜରଭେନ୍ସି ଲେନ୍ ଆଗରୁ ନଥିଲା। କାରଣ ବହୁତ ଆମେ ପାଖାପାଖି 92-93 କିଲୋମିଟରର କଞ୍ଜରଭେନ୍ସି ଲେନ୍ ରହିଛି ବିଭିନ୍ନ ୱାର୍ଡ଼ରେ, ଯେଉଁ ୟୁନିଟ୍ ୱାର୍ଡ଼ ଗୁଡ଼ାକରେ।
ରାଜଧାନୀରେ କଞ୍ଜରଭେନ୍ସି ଲେନ୍ ଲାଗି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଥିଲା ବିଏମ୍ସି। ଏବେ ଏସବୁ ପୁଣି ଥରେ ସଫେଇ କରି ସୌନ୍ଦର୍ଯ୍ୟକରଣ କରିବାକୁ ଅଣ୍ଟା ଭିଡ଼ିଛି ବିଏମ୍ସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀ ଶଙ୍କରଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।